ତ ହ୍ୟାଲୋ ଗାଏଜ୍, କେମିତି ଅଛନ୍ତି ସମସ୍ତେ? ତ ଇଏ ଦେଖନ୍ତୁ ବିଟକଏନ୍ର ଚାର୍ଟ, 15 ମିନିଟ୍ର ଚାର୍ଟ ଏଇଟା ଅଛି। ଆଉ ମୁଁ ଏଥିରେ ଗୋଟେ ବିଟକଏନ୍ର ଟ୍ରେଡ୍ ନେଇଥିଲି। ତ ମୁଁ ଏଇ ଜାଗାରେ ଟ୍ରେଡ୍ ନେଇଥିଲି, ଏଇ ପୋଜିସନ୍ରେ। ଆପଣମାନେ ଫାଷ୍ଟ ଭିଡ଼ିଓଟା ଦେଖିବା ପୂର୍ବରୁ ଏଇଠି ପଜ୍ କରନ୍ତୁ ଆଉ ଏଇ ଚାର୍ଟକୁ ଦେଖିକି ଆନାଲିସିସ୍ କରନ୍ତୁ କି ମାନେ ଏଇ ଜାଗାରୁ ମାର୍କେଟ କେଉଁ ଟାଇପ୍ର ମୁଭ୍ ଦେଇପାରେ, ମାନେ ଅପସାଇଡ଼୍ ମୁଭ୍ ଦେବ ୟା ଡାଉନ୍ ସାଇଡ଼୍ ମୁଭ୍ ଦେବ। ଦେଖନ୍ତୁ, ବିଟକଏନ୍ ପୁରା ଅପ୍ ଟ୍ରେଣ୍ଡରେ ଅଛି। ଦେଖନ୍ତୁ, ପୁରା ଅପ୍ ଟ୍ରେଣ୍ଡରେ ଚାଲିଥିଲା। ଏଇଠି ଗୋଟେ ରେଜିଷ୍ଟାନ୍ସ ବନେଇଥିଲା, ସେ ରେଜିଷ୍ଟାନ୍ସର ପରଫେକ୍ଟ ବ୍ରେକ୍ଆଉଟ୍ ଦେଇଛି। ଦେଖନ୍ତୁ, ଏଇ ରେଜିଷ୍ଟାନ୍ସର ପରଫେକ୍ଟ ବ୍ରେକ୍ଆଉଟ୍ ଦେଇକି ପୁଣି ଆସିକି ରିଟେଷ୍ଟ କରିଛି। ରିଟେଷ୍ଟ କରିକି ପୁଣି ଏଇଠି ଗୋଟେ ପୋଲ୍ ଆଣ୍ଡ ଫ୍ଲାଗ୍ ପାଟର୍ନ ବନେଇଛି ଆଉ ଏଇ ଫ୍ଲାଗ୍ର ବ୍ରେକ୍ଆଉଟ୍ ଦେଇଛି ଅପସାଇଡ଼୍ରେ। ଠିକ୍ ଅଛି। ତ ଇଏ ଦେଖନ୍ତୁ ବିଟକଏନ୍ର 1 ଆୱାର ଟାଇମ୍ ଫ୍ରେମ୍। ଠିକ୍ ଅଛି, 1 ଆୱାର ଟାଇମ୍ ଫ୍ରେମ୍ ବିଟକଏନ୍ର ବାଇନାନ୍ସରେ ଦେଖାଉଛି। ଏଥିରେ ବି ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସକୁ ବ୍ରେକ୍ଆଉଟ୍ କଲା, ପୁଣି ଏଠି ରିଟେଷ୍ଟ କରିକି ପୁଣି ପୁରା ଅପସାଇଡ଼୍ ମୁଭ୍ ଦେଇଛି। ଏଇ ଜାଗାରେ ଗୋଟେ ବଢ଼ିଆ ରେଜିଷ୍ଟାନ୍ସ ବନେଇଥିଲା, ବହୁତ ଦୁଇ ତିନିଟା ରେଜିଷ୍ଟାନ୍ସ ବନେଇଥିଲା, ସେ ରେଜିଷ୍ଟାନ୍ସକୁ ବି ବ୍ରେକ୍ଆଉଟ୍ ଦେଇକି ଏଇଠି ଏଇଟା ଯେଉଁ କହିଥିଲି ପୋଲ୍ ଆଣ୍ଡ ଫ୍ଲାଗ୍ ପାଟର୍ନ ବନେଇଛି। ତ ୟାର ବ୍ରେକ୍ଆଉଟ୍ ଏବେ ଅଛି। ତ ମୁଁ ଏଇ ଜାଗାରେ ଗୋଟେ ଟ୍ରେଡ୍ ଇନିସିଏଟ୍ କରିଥିଲି। ଆପଣମାନେ ଫାଷ୍ଟ ଡିସାଇଡ଼୍ କରନ୍ତୁ ଆନାଲିସିସ୍ କରିକି ଚାର୍ଟକୁ କି ମାର୍କେଟ କେଉଁ ଟାଇପ୍ର ମୁଭ୍ ଦେଇପାରିବ ଏଇ ଜାଗାରେ, ଅପସାଇଡ଼୍ ମୁଭ୍ ଦେବ ନା ଡାଉନ୍ ସାଇଡ଼୍ ମୁଭ୍ ଦେବ ଏଇ ଜାଗାରେ। ତାପରେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣଙ୍କ ଆନାଲିସିସ୍ ଏଇ ଜାଗାରେ କ'ଣ ଭାବିଥିଲେ ଆଉ ସେଇଟା ଠିକ୍ ହେଲା କି ଭୁଲ ହେଲା, କମେଣ୍ଟ କରିକି ଆପଣ ଜଣାଇ ପାରିବେ। ଓକେ ଗାଇସ୍, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ମୁଁ ଯେଉଁ ଟ୍ରେଡ୍ ନେଇଥିଲି।
ତ ଗାଇସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଟକଏନ୍ରେ ସର୍ଟ ସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିଛି। ଏଠି ଟାଇମ୍ରେ ଏଠି ଦେଖନ୍ତୁ, ଯେଉଁଠି ମୁଁ ସେଲ୍ କରିଥାଏ ସେଇ ଜାଗା ଦେଖନ୍ତୁ, ଏଠି ଏସ୍ ଲେଖା ହେଇଛି ନା ଏଇ ଟପ୍ରେ। ତ ମୁଁ ଏଠି ଗୋଟେ 0.02 କ୍ୱାଣ୍ଟିଟି ବିଟକଏନ୍ ସର୍ଟ କରିଛି। ଦେଖନ୍ତୁ, ତା ପୂର୍ବରୁ ଲାଷ୍ଟ ଟାଇମ୍ ଏଇଠି ମୁଁ ଗୋଟେ ଟ୍ରେଡ୍ ନେଇଥିଲି ବାଇ ସାଇଡ଼୍ର, ବହୁତ ଛୋଟ ଷ୍ଟପ୍ ଲସ୍ ଲଗେଇଥିଲି, ସେ ହିଟ୍ ହେଇଯାଇଥିଲା। ଏଇ କ୍ୟାଣ୍ଡେଲରେ ତା ଲୋ ବ୍ରେକ୍ କରିଦେଲା, ତ ମୁଁ ଏଇଠି ଛୋଟ ଷ୍ଟପ୍ ଲସ୍ ଦେଇଥିଲି, କିନ୍ତୁ ମୋର ପ୍ଲାନିଂ ଥିଲା ଯେ ମାର୍କେଟ ଅପ୍ ସାଇଡ଼୍ ମୁଭ୍ ଦେବ। ଆଉ ଦେଖନ୍ତୁ, ମାର୍କେଟ ତାପରେ ଖତରନାକ ଅପ୍ ସାଇଡ଼୍ ମୁଭ୍ ଦେଲା। ତ ମାର୍କେଟ ଓଭରାଲି ଏବେ କ'ଣ କରିଛି ନା ପୁରା ବାଇଙ୍ଗ ଟ୍ରେଣ୍ଡରେ ଚାଲିଛି, ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ରେଞ୍ଜ ଅଛି, ଏଇ ଯେଉଁ ଟପ୍ରେ ଏଇ ଯେଉଁ ରେଞ୍ଜ ଅଛି, ଏଇ ରେଞ୍ଜର ବ୍ରେକ୍ଆଉଟ୍ ଏଇଠି ଦେଇଦେଇଛି। ବ୍ରେକ୍ଆଉଟ୍ ଦେଇକିରି ଟାଇମ୍ ବହୁତ ସ୍ପେଣ୍ଡ କଲାଣି। ତ ଏଇ ଜାଗାରେ ମୁଁ ବହୁତ ସାରା ବାୟର ଆସିଥିବେ ବ୍ରେକ୍ଆଉଟ୍ ଟ୍ରେଡ଼ର, ତ ସେମାନଙ୍କର ଷ୍ଟପ୍ ଲସ୍ ନେବା ପାଇଁ ମାର୍କେଟ ଥରେ ତଳକୁ ଆସିପାରେ। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ସର୍ଟ ସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିଛି। ଦେଖନ୍ତୁ, ଆମେ ସର୍ଟ କରିଛେ ଏଇ ଜାଗାରେ 94,901.4ରେ, ଆଉ ଆମର ଷ୍ଟପ୍ ଲସ୍ ଅଛି 95,500ରେ। ଠିକ୍ ଅଛି।
लत जिद करना तू अब लगी मुझे तेरी लत, जिद करना तू अब, चल सोहणिए तू हामी भरना जी।
कोई तेरे सिवा
दिल में उतरदा नहीं,
कोई तेरे सिवा दिल में उतरदा नहीं।
ਇੱਕ ਉੱਚਾ ਲੰਬਾ ਕੱਦ, ਦੂਜਾ ਸੋਹਣੇ ਦੀ ਮੈਂ ਹੱਦ, ਤੀਜਾ ਰੂਪ ਮੇਰਾ ਚਮ ਚਮ ਕਰਦਾ ਜੀ। ਕੋਈ ਮੇਰੇ ਸਿਵਾ ਦਿਲ ਚ ਕਰਦਾ ਨਹੀਂ, ਕੋਈ ਮੇਰੇ ਸਿਵਾ ਦਿਲ ਚ ਕਰਦਾ ਨਹੀਂ।
ତ hello guys, good morning everyone. ତ ଲାଇଫ୍ ଆଜିକାଲି ବହୁତ ବିଜି ରହୁଛି ଆଉ ମୋତେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ଟ୍ରେଡ଼୍ ବି ନେବା ପାଇଁ। ବହୁତ ଦିନ ହେଲାଣି ଭଲସେ ବି ଟ୍ରେଡ଼୍ ବି କରିନି। ଦେଖନ୍ତୁ, ଏଇ ଯେଉଁ ଆରୋ ଅଛି, ଏଇଠି ମୁଁ ଆଜି ଗୋଟେ ସର୍ଟ କରିଛି ଏଇଠି 0.02 BTC। ଆଉ ଲାଷ୍ଟ ଟାଇମ୍ ମୁଁ ଯଦି ଟ୍ରେଡ଼୍ ନେଇଥିଲି, ଆପଣ ଦେଖିପାରିବେ କେଉଁଠି, ଏଇ ଜାଗାରେ ଟ୍ରେଡ଼୍ ନେଇଥିଲି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ବାଏ ଟ୍ରେଡ଼୍ ନେଇଥିଲି। ଏଇ ଜାଗାରେ ଆରୋ ଅଛି, ଷ୍ଟପ୍ ଲସ୍ ହିଟ୍ ହେଇଯାଇଥିଲା। ଏଇଠି ବାଏ ଟ୍ରେଡ଼୍ ନେଇଥିଲି। ତାପରେ ମାର୍କେଟ ଏଇଠୁ ପୁରା କଣ୍ଟିନ୍ୟୁଅସ୍ ଅପସାଇଡ଼୍ ମୁଭ୍। ଦେଖନ୍ତୁ, କେତେ ବଡ଼ ମୁଭ୍ ଦେଇଛି ମାର୍କେଟ। ମୁଁ ଯେଉଁ ଜାଗାରେ ବାଏ କରିଥିଲି, ଏଇ ଜାଗାରେ ବାଏ କରିଥିଲି। ତ ନେକ୍ସଟ ଟ୍ରେଡ଼୍ ଆମେ ଏଇଠି ନେଇଛେ, ଆଜି ଗୋଟେ ସେଲ୍ ସାଇଡ଼୍ ଟ୍ରେଡ଼୍ ନେଇଛେ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଲା ଆମ ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ ଆମେ ଏଇ ଜାଗାକୁ ଟ୍ରେଲ୍ କରିଦେବା। ଠିକ୍ ଅଛି, ଓନ୍ଲି $5 ଷ୍ଟପ୍ ଲସ୍ ନେବା। ଆଉ ଟ୍ରେଡ଼୍ ଏବେ ପ୍ରଫିଟ୍ ଚାଲିଛି $6-7, $8 ପ୍ରଫିଟ୍ ଚାଲିଥିଲା। लिखी हवा पे इसकी कहानी।
ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ଆକ୍ଚୁଆଲି ବାହାରେ ଅଛି ଆଉ ମୋବାଇଲରେ ରେକର୍ଡ଼ିଂ କରୁଛି। ଏ ଜାଗାରେ ଦେଖନ୍ତୁ, ଆମେ ଯେଉଁଠି ସର୍ଟ କରିଥିଲେ ସେ ଜାଗାରୁ ଆଚ୍ଛା ଖାସା ଡାଉନଫଲ୍ ଗୋଟେ ଦେଇଛି। ଡାଉନଫଲ୍ ଦେଇକି ପୁଣି ଆଉ ଥରେ ଅପସାଇଡ଼୍ ପୁଲ୍ ବ୍ୟାକ୍ ଦେଇକି ପୁଣି ଏବେ ଫଲ୍ ଷ୍ଟାର୍ଟ ହେଇଛି। ତ ଗାଇଜ୍, ମୁଁ ଏଇଠି କିଛି କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଲି। ଠିକ୍ ଅଛି, 0.008 BTC ଆଉ 0.012 BTC hold ଅଛି। ହୋଲ୍ଡ କରିବା, ଦେଖିବା ଯଦି ଫଲ୍ ହେଉଛି ଭଲ କଥା।
ଦେଖିଦେବା ଆମର ଏଥିରେ ଟ୍ରେଡ଼ିଂ ଭ୍ୟୁରେ। ଦେଖନ୍ତୁ, ଟ୍ରେଡ଼ିଂ ଭ୍ୟୁରେ ପୁରା ଏଇଠି ଯାହା କହିଥିଲି, ଏଇଠି ଗୋଟେ ଟ୍ରାଙ୍ଗେଲ୍ ପାଟର୍ନ ବନେଇଥିଲା, ଫାଷ୍ଟ ଅପସାଇଡ଼୍ ବ୍ରେକ୍ଆଉଟ୍ ଦେଇଛି ଏଇଠି ଆକ୍ଚୁଆଲି। ତାପରେ ଏଇଠି ଆଉଥରେ ଆସିକି ପୁଣି ରିଟେଷ୍ଟ କରିଥିଲା। ଏଇଠି ବି ସପୋର୍ଟ ଅଛି, ତା ସହିତ ଟ୍ରେଣ୍ଡ ଲାଇନ୍ର ସପୋର୍ଟ ଅଛି। ତ ଏଇଠି ପୁଣି ଆଉଥରେ ଉଠିଥିଲା। ତ ଏଇଠୁ ଆକ୍ଚୁଆଲି ପରଫେକ୍ଟ ସେଲିଂ ଆସିଛି। ଏବେ ପୁଣି ଆଉଥରେ ଦେଖନ୍ତୁ, ସେଲିଂ ଷ୍ଟାର୍ଟ ହେଇଯାଇଛି। ମୋ ଟ୍ରେଡ଼ର ଆନାଲିସିସ୍ ଆପଣ ବୁଝିପାରୁଥିବେ କି ପ୍ଲାନିଂ କ'ଣ ଥିଲା, କାରଣ ଯେଉଁଠି ସବୁ ବାୟର ମାନେ ଜଗିକି ବସିଛନ୍ତି ପଇସା କମେଇବେ ବୋଲି, ମାର୍କେଟ ଏମିତି କରିବ କି ସେ ବାୟରମାନଙ୍କୁ ଯାହାହେଲେ ବାହାର କରିବ। ତ ଏଇଠି ଯେତେ ସବୁ ଲୋକ ବାୟ କରିଛନ୍ତି, ପୁଣି ଏଇଠି ଯେଉଁ ବ୍ରେକ୍ଆଉଟ୍ ଦେଇଦେଲା, ପୁଣି ପରଫେକ୍ଟଲି ରିଟେଷ୍ଟ କରିଛି, ତ ବହୁତ ବାୟର ଏଇଠି ଆସିଛନ୍ତି। ତ ସେ ସବୁ ବାୟରମାନଙ୍କୁ ଏଇଠି ମାର୍କେଟ ବାହାର କରିବ, ଗୋଟେ ଫଲ୍ ଦେବ। ତ ସେଇ ଫଲ୍ ମୁଭ୍ ପାଇଁ ମୁଁ ଆଜି ଟ୍ରେଡ୍ ନେଇଛି ଏଇ ଜାଗାରେ। କେଉଁ ଜାଗାରେ ଟ୍ରେଡ୍ ନେଇଥିଲି? ଏଇ ଜାଗାରେ ଏଣ୍ଟ୍ରି କରିଛି ମୁଁ ଆଜି। ଏଇଠି ଏଣ୍ଟ୍ରି କରିଛି, ଏଇଠୁ ମାର୍କେଟ ପୁରା ଖସିଛି। ଠିକ୍ ଅଛି, ଏଇ ଚାର୍ଟରେ ଦେଖିଦିଅନ୍ତୁ ମୋ ଏଣ୍ଟ୍ରି ପଏଣ୍ଟଟା। 15 ମିନିଟ୍ ଚାର୍ଟରେ ଦେଖନ୍ତୁ କେଉଁଠି ଏଣ୍ଟ୍ରି କରିଛି। ଏଇ ଜାଗାରେ ଦେଖନ୍ତୁ, ଏକ୍ଜାକ୍ଟ ଏଇଠି ମୁଁ ସେଲ୍ କରିଛି। ସେଇ ଜାଗାରୁ ତାର ଫଲ୍ ଆମର ଷ୍ଟାର୍ଟ ହେଇଯାଇଛି। ଫଲ୍ ଆସିଛି, ଫଲ୍ ଆସିଛି। ଆଉ ଦେଖିବା, ଫଲ୍ ଯଦି ତଳକୁ ଯିବ ଭଲ କଥା, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଆଉ ଏଇସବୁ ଯେଉଁ ଲୋ ଅଛି, ଲୋ ଗୁଡ଼ାକ ଦେଖନ୍ତୁ, ଏଇଠି ବ୍ରେକ୍ ହେଇଯାଇଥିଲା। ତ ସେଇଥିପାଇଁ ଯେହେତୁ ଅଲରେଡ଼ି ଲୋ ବ୍ରେକ୍ ହେଇଗଲା, ମାନେ ଏଇଠି ଯେତେ ସବୁ ବାୟର ଥିଲେ ସେମାନଙ୍କ ଷ୍ଟପ୍ ଲସ୍ ଏଇଠି ହଣ୍ଟ ହେଇଗଲା। ସେଇଥିପାଇଁ ମୁଁ ଏଇଠି କିଛି କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଲି। ଯଦି ବି ରିଟର୍ନ ଯିବ, ଆମର ଯେମିତି ଟ୍ରେଡ଼ରେ ଲସ୍ ହେବନି। ଆଉ ଯଦି ଏଇଠୁ ତଳକୁ ମୁଭ୍ ଦେଇଦେଲା ତ ଭଲ କଥା।
ତ ଗାଏଜ୍, ମୁଁ ଏଠି ଏକ୍ଜିଟ୍ କରିଦେଇଛି। ଆଉ 0.006 ଆମ ପାଖରେ ଟୋଟାଲ୍ ଅଛି, 0.006। ଠିକ୍ ଅଛି, ଏଇଠି ଆମେ ଏକ୍ଜିଟ୍ କରିଥିଲେ। ଦେଖନ୍ତୁ, ଏଇ ଆରୋରେ 0.008 ସର୍ଟ କରିଥିଲେ। ଏଇଠି ମୁଁ ସର୍ଟ କରିଥିଲି, ଦେଖନ୍ତୁ, ସକାଳ ଏଇଠି 8:30ରେ। ଏବେ ଆସିକି ସନ୍ଧ୍ୟା 8ଟା ହେଲାଣି, 7:55, 8ଟା। ଠିକ୍ ଅଛି, 12 ଘଣ୍ଟା ଟ୍ରେଡ଼କୁ ହୋଲ୍ଡ କରିଛି। ଯେହେତୁ ଆମେ ଅଲରେଡ଼ି ଟ୍ରେଡ଼ରେ ସର୍ଟ ସାଇଡ଼୍ ଅଛେ ଆଉ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ଆମେ ଏକ୍ଜିଟ୍ କରିସାରିଛେ, ତ ସେଇଥିପାଇଁ ଏ ଟ୍ରେଡ଼କୁ ହୋଲ୍ଡ କରିଛି। ମେ ବି କାଳେ ଆହୁରି ବହୁତ ବଡ଼ ଫଲ୍ ଦେଇଦେବ, ତ ସେଇଥିପାଇଁ ମୁଁ ଆକୁ ହୋଲ୍ଡ କରିଛି। କିନ୍ତୁ ମୋତେ ଏଇଠୁ ଲାଗୁଛି ମାର୍କେଟ ଏଇଠୁ ରିଭର୍ସାଲ୍ ମୁଭ୍ ଦେବ। ଠିକ୍ ଅଛି, ମୁଁ କମ୍ପ୍ଲିଟ୍ ପୋଜିସନ୍ ଏକ୍ଜିଟ୍ କରୁନି ଏଇଥିପାଇଁ କି ମେ ବି ଆମ ହାତରେ ଆଉ ଗୋଟେ ମୁଭ୍ ଆସିପାରେ। ତ କିନ୍ତୁ ମୋତେ ଏଇ ଜାଗାରେ ଲାଗୁଛି କି ମାର୍କେଟ ଗୋଟେ ରିଭର୍ସାଲ୍ ମୁଭ୍ ଦେବ। ଆକ୍ଚୁଆଲି ଏଇ ଜାଗାରେ ମୁଁ ଟ୍ରାଏ କରୁଥିଲି କି ସବୁ କ୍ୱାଣ୍ଟିଟି ଏକ୍ଜିଟ୍ କରିଦେବି, କିନ୍ତୁ ହୋପ୍ ଗୋଟେ ଥାଏ କି ମେ ବି ବଡ଼ ମୁଭ୍ କ୍ୟାପଚର୍ ହେଇଯିବ, ତ ସେଇଥିପାଇଁ ଆମେ କିଛି କ୍ୱାଣ୍ଟିଟି ଛାଡ଼ିଛେ।
ତ ଗାଏସ୍, ଦେଖନ୍ତୁ, ଏଇଟା କାଲି ଯେଉଁ ଟ୍ରେଡ୍ ନେଇଥିଲି ତାର ରେଜଲ୍ଟ କ'ଣ ହେଲା। ମୁଁ ଏଇଟା 1 ଆୱାର ଟାଇମ୍ ଫ୍ରେମ୍ରେ ଦେଖାଉଛି। ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିଥିଲି କି ଡିସାଇଡ଼୍ କରନ୍ତୁ କି ମାର୍କେଟ ଏଇଠୁ କ'ଣ ମୁଭ୍ ଦେବ, ଅପ୍ ସାଇଡ଼୍ କି ଡାଉନ୍ ସାଇଡ଼୍। ତ ଦେଖନ୍ତୁ, ମୁଁ ସେଇ ଜାଗାରେ ସର୍ଟ କରିଥିଲି, ତ ସେଇଠୁ ମାର୍କେଟ ଡାଉନ୍ ସାଇଡ଼୍ ମୁଭ୍ ହିଁ ଦେଲା। ୟାର 15 ମିନିଟ୍ ଚାର୍ଟରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ମୁଁ 0.02 BTC short କରିଥିଲି। ଏଇଠି 0.08, 0.008 profit book କରିଥିଲି। ଏଇଠି 0.006 ପ୍ରଫିଟ୍ ବୁକ୍ କରିଥିଲି। ଆଉ ବାକି କ୍ୱାଣ୍ଟିଟିକୁ ମୁଁ ଏଇ ଜାଗାରେ ଲଗେଇକି ଛାଡ଼ି ଦେଇଥିଲି ଷ୍ଟପ୍ ଲସ୍। ଯଦି ମାର୍କେଟ ରିଭର୍ସ ହେବ ତ ମୋର ଷ୍ଟପ୍ ଲସ୍ ହିଟ୍ ହେଇଯିବ, ଆଉ ଯଦି ଡାଉନ୍ ସାଇଡ଼୍ ମୁଭ୍ ଦେଇଥାନ୍ତା ତ ତଳ ପଟ ସାଇଡ଼୍ର ମୁଁ ଟାର୍ଗେଟ୍ ଲଗେଇଥିଲି। ଦେଖନ୍ତୁ, ରାତିରେ ଏଇଠି ଲଗେଇକି ଶୋଇଯାଇଥିଲି। ଟାଇମ୍ ହେଉଛି 8ଟା, ତ ରାତି 4 AM। ଠିକ୍ ଅଛି, 4 AMରେ ମୋର ଏଠି ଷ୍ଟପ୍ ଲସ୍ ହିଟ୍ ହେଇଯାଇଛି। ମାର୍କେଟ ଏଇଠି ଯେଉଁ ଗୋଟେ ହାଇ ବନେଇଥିଲା, ଏଇ ହାଇକୁ ଦେଖନ୍ତୁ, ଏକ୍ଜାକ୍ଟ ଯାଇକି ଷ୍ଟପ୍ ଲସ୍ ହିଟ୍ କଲା, ଦେନ୍ ପୁଣି ଫଲ୍ ଦେଲା। ପୁଣି ଦେଖନ୍ତୁ, ଏଇ ଲୋର ଷ୍ଟପ୍ ଲସ୍ ହିଟ୍ ହେଲା, ପୁଣି ଅପସାଇଡ଼୍ ମୁଭ୍ ଦେଲା। ମାନେ ବିଟକଏନ୍ ଓନ୍ଲି ଷ୍ଟପ୍ ଲସ୍ ହଣ୍ଟିଂରେ ହିଁ ମୁଭ୍ ଦିଏ। ଠିକ୍ ଅଛି, ଦେଖନ୍ତୁ ଭଲ୍ୟୁମ୍ କେଉଁ କେଉଁ ଜାଗାରେ ଆସୁଛି। ଦେଖନ୍ତୁ, ଏଇଠି ବଡ଼ ଭଲ୍ୟୁମ୍ ଆସିଥିଲା। କେଉଁଠି? ଏଇ ଜାଗାରେ ଷ୍ଟପ୍ ଲସ୍ ହିଟ୍ ହେଲା। କାରଣ ଏଇଠି ଯେଉଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ଗୋଟେ ଲାଇନ୍ ଦେଖେଇକି ହରିଜେଣ୍ଟାଲ ରେ, ଏଇ ଜାଗାରେ ଯେଉଁଟା ଗୋଟେ ହାଇ, ଏଇ ଜାଗାରେ ଯେତେ ଲୋକ ବି ସର୍ଟ କରିଥିଲେ ସମସ୍ତଙ୍କର ଷ୍ଟପ୍ ଲସ୍ ଏଇ ସୁଇଙ୍ଗ ଉପରେ ଥିବ। ତ ମୁଁ ଏଇ ସୁଇଙ୍ଗ ଉପରେ ଷ୍ଟପ୍ ଲସ୍ ଲଗେଇ ନଥିଲି। ମୁଁ ଜାଣିକି ଏଇ ସୁଇଙ୍ଗ ପାଖରେ ଷ୍ଟପ୍ ଲସ୍ ଲଗେଇଥିଲି, କାରଣ ଯଦି ମାର୍କେଟ ଏଇ ସୁଇଙ୍ଗ ଯାଏ ମୁଭ୍ ଦେଉଛି ତ ଏଇ ସୁଇଙ୍ଗର ବି ଷ୍ଟପ୍ ଲସ୍ ନେଇକି ଯିବ। ତ କାହିଁ ବେକାର ଆହୁରି ଏତିକି ଲସ୍ ଆମେ ନେବା? ତ ସେଇଥିପାଇଁ ଏଇ ହାଇର ଉପରେ ମୁଁ ଷ୍ଟପ୍ ଲସ୍ ଲଗେଇଥିଲି। ତ ଏଇଠି ରାତି 3ଟା 4ଟା ପାଖାପାଖି ମୁଁ ଶୋଇଯାଇଥିଲି, ମୋର ଷ୍ଟପ୍ ଲସ୍ ହିଟ୍ ହେଇଯାଇଛି। ଷ୍ଟପ୍ ଲସ୍ ହିଟ୍ ହେଇକି ପୁଣି ଫଲ୍ ଦେଇଛି। ଏବେ ପୁଣି ଆମର ପ୍ରଫିଟ୍ ଯେଉଁ ବୁକ୍ କରିଥିଲେ ତା ତଳେ ମାର୍କେଟ ଅଛି। ଆଉ ଯଦି ମୁଁ ଷ୍ଟପ୍ ଲସ୍ ନ ଲଗେଇଥାନ୍ତି ତ ଏବେ ବି ଆମର ସେ ଟ୍ରେଡ୍ ରନିଂରେ ଚାଲିଥାନ୍ତା ଆଉ ପ୍ରଫିଟ୍ରେ ହିଁ ଚାଲିଥାନ୍ତା। ତ ଠିକ୍ ଅଛି ଗାଏସ୍,
ଏଇଠି ଭିଡ଼ିଓଟାକୁ କ୍ଲୋଜ୍ କରିବା। ନେକ୍ସଟ ମୁଁ ଆଉ କିଛି ଟ୍ରେଡ୍ ନେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Okay, bye bye, take care, see you guys.